Welcome to my channel Sonali Rupali Sambalpuri blog. Please ଯେନ୍ମାନେ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆଜି ମୁଇଁ ଯାଉଛେଁ ପାଟଣାଗଡ଼। ପାଟଣାଗଡ଼ରେ ମୋର୍ ବହୁତ କାମ ଥିଲା, ସବୁ ପ୍ରକାରର୍। ତ ଆଜି ମୁଇଁ ଯାଉଛେଁ ପାଟଣାଗଡ଼। ପାଟଣାଗଡ଼ ଯିବାର ରାସ୍ତାର ଭ୍ୟୁ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ ସେୟାର କରିଛେଁ। ଆଉ ଏନ୍ତା କିଛି ନି ଥାଇ ଭିଡ଼ିଓ ବନାବାର୍। ଦେଖୁନ୍, ରାସ୍ତାର ଭ୍ୟୁ କିଛି ଏନ୍ତା ଏ। ଏଇଟା ବର୍ଷା ମାସ ହଉଛେ ନା, ଚାଷ ବାଡ଼ି ଆରମ୍ଭ ହେଇଯାଇଛେ। ଯେନ୍ ଆଡ଼େ ଦେଖବ କପା ଚାଷ କରୁଛନ୍। ଯେନେ ଦେଖ କପା ଗଛ ହିଁ କପା ଗଛ। କେହି ମୁଗଫଲି କି କିଛି ବି ନି କରବାର୍, ଖାଲି କପା। ଦେଖୁନ୍, ମୋର୍ ଚେହେରା କେନ୍ତା ଦିଶୁଛେ ଯେ। ଖାନା ପିନା କିଛି ବି ନି କରି କରି ଯାଇଥାଇ ଆମେ। ଆଜି ଫିରବାର୍ ଆମକେ 4 ବାଜିଗଲା। ଭୁକେ ସୁସେ ଯାଇକରି ଅଟକିନୁ। ଗୁଟେ ନାନୀ ସାଙ୍ଗେ ଯାଇଥିନି, ତାକର୍ ଡକ୍ଟର ଦେଖାବାର୍ ଥିଲା। ସେମାନେ ଡକ୍ଟର ଦେଖାଲେ। ଆମର୍ ପାଟଣାଗଡ଼ରେ ଯାହାର ବି ହାତ୍ ଗୋଡ଼ କାଣା କାଣା ଭାଙ୍ଗିଥିବା ନିକେ ଆସବେ। ମଙ୍ଗଳବାର ଦିନେ ଆମର୍ ଇନେ ଦୁର୍ଗା ଦାସ ବୋଲି ଗୁଟେ ଡକ୍ଟର ଦେଖସନ୍, ଭଲ୍ ଦେଖସନ୍। ସବୁ ରୋଗୀମାନେ ତ ଭଲ୍ ହିଁ ଦେଖସନ୍ ବୋଲସନ୍। ଆସିଗଲା ପାଟଣାଗଡ଼ ମେନ୍ ରୋଡ଼। ମେନ୍ ରୋଡ଼ ଇଟା ପଡ଼ଲା। ନାନୀ ଦେଖେ ହେଲେ ଦୁର୍ଗା ଦାସ ନେ, ଆଉ ମୁଇଁ ଆମର୍ ଫ୍ୟାମିଲି ଡକ୍ଟର ନ କହିଲେ ଚଲେ। ଆଗ କୁତମୁଣ୍ଡାରେ ରହୁଥିଲେ, ଏବେ ରହୁଛନ୍ ପାଟଣାଗଡ଼ରେ ଦୁକାନ ଦେଇକରି। ଗଡ଼ ଭିତର ମୁହେଁ ମୁହେଁ ରହେସନ୍, ଶିଶୁ ମନ୍ଦିର ଆଗକେ ଟିକେ, ଗୋପୀ ଡକ୍ଟର ବୋଲି, ଗୋପୀଚନ୍ଦ୍ର ମେହେର। ଭଲ୍ ଡକ୍ଟରଟେ, ସେ ବି ଭଲ୍ ଦେଖସନ୍। ମୋର୍ ଗୁଟେ ଏନ୍ତା ପର୍ସନାଲ୍ ପ୍ରୋବ୍ଲେମ୍ ହେଇଛେ, ତ ମୁଇଁ ସେନେ ଆଜ୍ଞାକର୍ନେ ଦେଖାନି। ତ ସେନେ ବ୍ଲଡ଼ ଟେଷ୍ଟ କନୁ ଆମେ। ବ୍ଲଡ଼ ଟେଷ୍ଟ କରିଛୁଁ, 7 ଦିନ ପରେ ରିପୋର୍ଟ ଆଏବା, କାଣା ହେବା ଯେ। ମୁଇଁ ଥାଇରଏଡ଼ ଟେଷ୍ଟ କରିଛେଁ। ମୁଇଁ ଟେଷ୍ଟ କଲା ବେଲେ ନି ଦେଖି ଆପଣମାନଙ୍କୁ, କାଏଁ ଥିଲେ କି ମୁଇଁ ବହୁତଟେ ଡରସି। ଇଞ୍ଜେକ୍ସନ୍ ନେଲେ ବି ବହୁତ ଡରସି। କେତେ ବ୍ଲଡ଼ ପୁରା ନେଇଗଲେ, ମୁଇଁ ଦେଖିକରି ଛାନିଆ ହେଇଗନି ଏନେ। ବହୁତଟେ ପୁରା ବ୍ଲଡ଼ କାଢ଼ି ନେଲେ। ଏଟା ଦେଖୁନ୍, ସମଲେଶ୍ୱରର କୁକୁଡ଼ା ଫାର୍ମ। ଆଜି ପାଗଟା ପୁରା ବାଦଲିଆ ରଖିଥିଲା, ବର୍ଷା ବି ହେନ୍ତା ଟିକେ ଟିକେ ହଉଥିଲା। ଟିକେ ଟିକେ ବର୍ଷା ହେଇକରି ଛାଡ଼ି ଯାଉଥିଲା। ଆଜି ମୁଇଁ ଦେଖାନି ଡକ୍ଟରକେ, ଫିର୍ ଗନି ସୋନାଲି ରୂପାଲିର ବାର୍ଥ ସାର୍ଟିଫିକେଟ୍ ନି ବହରାବାର୍ ତାହେଲେ ଆମେ ସେନ୍କେ ଗନି ବାର୍ଥ ସାର୍ଟିଫିକେଟ୍ ଲାଗି। ଦେଖିନି କହି ତ ଆମର୍ ଆଜ୍ଞାଙ୍କର ତାକର୍ ନମ୍ବର, ମାନେ ଏୟାରଟେଲ୍ ନମ୍ବରରେ ପଇସା ଆନିଥି, ତ OTP ନେଇଗଲା। ବହୁତ ହଇରାଣ ହେଇଗନି ମୁଇଁ ପୁରା। ଯାଇକରି ବି କିଛି ଲାଭ ନି ଦେଲା ସେଠାନକେ, ବନି ଛନି ରହିଗନି ସେନେ। ତାର୍ ପରେ ଗନି ମୁଇଁ ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କରେ କାଁ ଭିଡ଼ିଓରେ କହେଲେ ଖରାପ ଏ, ଲେକିନ୍ ମତେ ଷ୍ଟେଟ୍ ବ୍ୟାଙ୍କକେ ଭଲ୍ ହିଁ ନି ଲାଗେ। ଯିବ, କିଛି ରେସପେକ୍ଟ ନେଇନ ଇ ଲୋକର୍। କେହି କେନ୍ଟା ଗୁଟେ କହେଲେ ଶୁନନ୍ନି, କିଛି ନାଇଁ। ଷ୍ଟେଟ୍ ବ୍ୟାଙ୍କର କିଏ କିଏ ଯଦି ଆମର୍ ପାଟଣାଗଡ଼ର ଦେଖୁଥିବେ ବେଲେ ପ୍ଲିଜ୍ ମତେ ଖରାପ ନି ଭାବବେ। ଗ୍ରାହକ ସେବା କେନ୍ଦ୍ରରେ ଟିକେ ଗ୍ରାହକମାନଙ୍କୁ ଟିକେ ସୁବିଧା ସୁଯୋଗ ଯୋଗେଇ ଦେବାର୍ କଥା, ବାକି ଷ୍ଟେଟ୍ ବ୍ୟାଙ୍କରେ ଏତେ ସୁବିଧା ସୁଯୋଗ ନାଇଁନ। ଆଉ ମୁଇଁ ଭିଡ଼ିଓ ବି ବନାବାର୍କେ ନି ଚାହେଁ ଷ୍ଟେଟ୍ ବ୍ୟାଙ୍କର। ଏଇଟା ଆସିଗନୁ ଆମେ ବରପଦର ପାଖାପାଖି। ମତେ ସବୁଠୁ ବେଷ୍ଟ ଲାଗ୍ସି ବରୋଦା bank. Neat and clean and ସବୁ ବହୁତ ସୁନ୍ଦର ଲାଗ୍ସି। ଯିବ, ଶାନ୍ତିରେ ଟିକେ ବସି, ଯଦି ବି କିଏ ଟେନସନ୍ରେ ଯିବ, ଯାଇକରି ଶାନ୍ତିରେ ଟିକେ ସେନେ ବସି ବି ପାରବ।
ସେନେ କେଚେର୍ କାଚର୍ ନାଇଁ, ଭିଡ଼୍ ଭାଡ଼୍ ନାଇଁ, ବହୁତ ଭଲ୍ ଲାଗ୍ସି ମତେ। ଆଉ ଆମେ SHG ଗ୍ରୁପ୍ର ଖାତା ବି ସେନେ ଖୋଲିଛୁଁ। ଦେଖୁନ୍, ଏଇଟା ପେଟ୍ରୋଲ ପମ୍ପ ପଲେଇଗଲା ବରପଦରର। ଆମେ SHGର ଗ୍ରୁପ୍ ଖାତା ସେନେ ଖୋଲିଛୁଁ। ଆଜ୍ଞା ମାନେ ବି ବହୁତ ବଢ଼ିଆ କଥାବାର୍ତ୍ତା ହେସନ୍ ଓ ଡିସିପ୍ଲିନ୍ ରହେସନ୍, ତାର୍ ମାନେ କାମରେ ଲେଟ୍ ନାଇଁ କରନ୍, ସବୁ ସୁବିଧା ସୁଯୋଗ ମିଲ୍ସି ସେନେ। ଏଟା ହଉଛେ ସପନ ମାଛ ବିହନ। ଏନକେ ଯିଏ ମାଛ ନେଇ ଆସବାର୍ କଥା ଆସବେ। ବରପଦରର ଆଗକେ ବ୍ରିଜ୍ ପାଖେ ଅଛେ। ଆସିଗଲା ବରପଦର ପାଟଣାଗଡ଼ ବିଚ୍। ମୁଇଁ ଭଲ୍ କରି ଟିକେ ଦେଖେଇ ନି ପାଇ, ଆମେ ହରବରରେ ଯାଉଥିନୁ। ଇନେ ଗୋଟେ ଅଛି ରାମ ମନ୍ଦିର, ବହୁତ ସୁନ୍ଦର କରି ବନେଇଛନ୍। ଦେଖୁନ୍ କେତେ ସୁନ୍ଦର। ଏଇଟା ଗୋଟେ କେଁ ମନ୍ଦିର ମୁଇଁ ଜାନି ନି ପାରନି, କେଭେ କାହାକେ ନି ପଚରାବାର୍। ଏଇଟା ଆସିଗଲା ଲାଷ୍ଟ ପଡ଼ା। ଏନେ ଦେଖୁନ୍, ପୋଷ୍ଟମର୍ଟମ ହେସି। ଏଟା ହଉଛି କୋଡ଼ିଆ ଯିବାର ରାସ୍ତା। ଇଠାନୁ କରି ରୋଡ ତିଆରି ହଉଛି, ରାସ୍ତା ତିଆରି ହଉଛି। ତାର ଆଗେ ଅଛି ଶିଶୁ ମନ୍ଦିର। ଏନେ ଗୋଟେ ଡିଗ୍ରୀ କଲେଜ ଅଛି। ଏଟା ଦେଖୁନ୍, ଇଆଡ଼େ ଏଇଟା ଶିଶୁ ମନ୍ଦିର, ଏଇଟା ହଉଛି ସେ ଡିଗ୍ରୀ କଲେଜ। ହଲି ଯାଇଛେ ବହୁତଟେ। ଏନେ ଉଥଲ ପୁଥଲ, ମାନେ ବହୁତଟେ ରାସ୍ତା ଖରାପ ଅଛି, ଏଥିର୍ ଲାଗି। ଏନେ ଦେଖାମି ଗୋପୀ ଚନ୍ଦ୍ର ମେହେରଙ୍କର କ୍ଲିନିକ୍। ଦେଖୁନ୍, ଏଇଟା ହଉଛି ଗୋପୀଚନ୍ଦ୍ର ମେହେରଙ୍କର କ୍ଲିନିକ୍। ଆସିଗଲା ଗଡ଼ ଭିତର। ଦେଖୁନ୍, ସେଇଟା ଗୋଟେ ବିଶ୍ୱକର୍ମା ମନ୍ଦିର, ବହୁତ ସୁନ୍ଦର ଲାଗ୍ସି। ଇନେ ମିନାବଜାର ଷ୍ଟାଣ୍ଡ ଲାଗିଛି। ଏଇଟା ହଉଛି ଆମର ସମଲେଇ ମନ୍ଦିର। ଆମେ ଚାଲନୁ ଭିତରକେ। ପାଟଣାଗଡ଼ରେ ବି ବହୁତ କିଛି ଅଛି ଦେଖବାର୍ ଲାଗି, ଆସବେ ବୁଲି ବୁଲା କେବେ। ଦେଖୁନ୍, ଏଟାନେ ଆସିଗଲା ରାମଜୀ ଛକ। ଏଠାନେ ଆମେ ହୋଟେଲରେ ଖାଇସୁଁ। ଆସିଗଲା ରାମଜୀ ଛକ। ଏବେ ସିଧା ଦେଖୁନ୍ ପାଟଣାଗଡ଼ ଭିତର ଭିଉ, ଯେନ୍ଟା ମେନ୍ ରୋଡ ପାଟଣାଗଡ଼ ଟୁ ବଲାଙ୍ଗୀର ଯାଇଛେ, ପାଟଣାଗଡ଼ ଟୁ କଣ୍ଟାବାଞ୍ଜି, ପାଟଣାଗଡ଼ ଟୁ ହରିଶଙ୍କର। ମାନେ ଏଇଟା ହଉଛି ଇ ରାସ୍ତାରେ ନି ଗଲେ ଆପଣ ଆର୍ କେହିନି ଆଡ଼େ ରାସ୍ତା ନେନ ଯିବାର୍କେ। ପହେଲା ପହେଲା ତ ପଲେଇ ଗନୁ, ଭିଡ଼ ନି ଥାଇ, କିଛି ବି ନି ଥାଇ। ବାକି ଟିକେ ଦୂର ଗଲା ପରେ ଭିଡ଼ ଟିକେ ହେଇଯାଇଥିଲା, ସେନେ ମୁଇଁ ଭିଡ଼ିଓ କରିଦେଇଥିଲି। ମୁଇଁ ରାସ୍ତାକେ ନି ଦେଖଉଥିଲି ଲୋକ୍ କାଁ। ଦେଖୁନ୍, ଏଇଟା ଗୋଟେ ଆମର ଏଇଟା ହଉଛି ବସ୍ ଷ୍ଟାଣ୍ଡ ପାଖେ ଅଛି ଏଟା ହନୁମାନ ମନ୍ଦିର। ଆଗେ ଏଇଟା ହେଲା ଧୁମାପଟା ଛକ। ଆଗେ ପଡ଼ବା ଆମର୍ ହସ୍ପିଟାଲ। ଏଇଟା ଦେଖୁନ୍, ଏଇଟା ହସ୍ପିଟାଲ, ଏଇଟା ହଉଛି ହସ୍ପିଟାଲ। ଆଉ ଦେଖିବେ ଆଗକେ, ଏଇଟା ହଉଛି କଲେଜ ଛକ। ଦେଖୁନ୍, କଲେଜ ଛକ ସିଆଡ଼େ ଅଛି ଆମର ଷ୍ଟେଟ ବ୍ୟାଙ୍କ ଆଉ ବରୋଦା ବ୍ୟାଙ୍କ। ଏଇଟା ହଉଛି SBI ର ଗୋଟେ ବ୍ୟାଙ୍କ। ବହୁତଟେ ବ୍ୟାଙ୍କ ଅଛି ଆମର ଏଠାନେ, ଆଲ୍ଲା ବ୍ୟାଙ୍କ, ତାର୍ ପରେ ବହୁତଟେ ଅଛି ଏନ୍ତା କାଣା ଆକ୍ସିସ୍ ବ୍ୟାଙ୍କ, ବହୁତଟେ ବ୍ୟାଙ୍କ ଅଛି। ଏଟା ଆକ୍ସିସ୍ ବ୍ୟାଙ୍କ। ଦେଖୁନ୍, ଏନେ ଆସିଗଲା ଦୁର୍ଗା ଦାସଙ୍କର ତାକର। ଏବେ ଆସିଗନୁ ଆମେ ମିନାବଜାର। କଲେଜ ଛକରେ ହିଁ ମିନାବଜାର ଥିଲା। ତ ମୁଇଁ ଖାଲି ଜଷ୍ଟ ମିନାବଜାର ଚାଲ ବୁଲି ଯିମା ଟିକେ ବୋଇନି। ଦୁକାନ ମାନେ ତ ବହୁତଟେ ବନ୍ଦ ଥିଲା, ବାକି ଯେନ୍ଟା ବି ଖୋଲା ଥିଲା ଆମେ ସେନେ ଟିକେ ଟିକେ ବୁଲନୁ। ଆମେ ଗୋଟେ ତଡ଼କା ପେନ୍ଟେ ଆନିଛେଁ ଆଉ ଦୀପ ଚାରିଟା ଆନିଛେଁ।
ଦୀପ ଚାରିଟା ଆଉ କାଣା ଗୋଟେ ଆନିଛେଁ, ଚାମଚ, କଣ୍ଟା ଚାମଚ ଆନିଛେଁ ତିନିଟା। ଏତେ ଏତେ ରେଟ୍ କହୁଥିଲେ କେଁ, ହେଥିର୍ଲାଗି ମତେ ସାମାନ୍ ଆନବାର୍ ଲାଗି ଭଲ୍ ନାଇଁ ଲାଗ୍ଲା। ଆର୍ ହେତେ ପଇସା ବି ନେଇକରି ନି ଯାଇଥାଇ ମୁଇଁ। ବାକି ଟୁକେଲ୍ ମାନେ ଜାନିଛନ୍ ତ, ଯେନେ ଦେଖିଲେ ମଲ୍ ଜାଣା ହେଲେ ବି। ଏଇଟା ଯେନ୍ ଦେଖଉଥିଲା, ମୁଇଁ ଏନ୍ତା ତଡ଼କା ପେନ୍ଟେ ଆନିଛେଁ। ମୁଇଁ ଯେନ୍ଟା ଘିନୁଥିଲି ସେନେ ମୋର୍ ମନ୍ ନି ଥାଇ ହେତେ, ମୁଇଁ ଚାରିଆଡ଼େ ମୋର୍ ମନ୍ ହେଇଯାଇଥିଲା, ଚାରିଆଡ଼େ ଦେଖି ପକଉଥିଲି ମୁଇଁ। ଲୁହାର କେତେଟା ସାମାନ୍ ମୋର୍ ଘିନବାର୍ ଅଛି, ବାକି ଏବେ ନି ଘିନେ, ଯାଉ ଦଶହରାରେ ଘିନ୍ମି ବୋଲି ଭାବୁଛେଁ। ଦଶହରା ନାଇଁ ହେଲେ ମଗଶିର୍, ଯେନ୍ ଆମର୍ ଲକ୍ଷ୍ମୀ ପୂଜା ହେସି ଯେତେବେଲେ ନେଇ ଆସନ୍ କେଁ। ଦେଖୁନ୍, କଡ଼େଇଟେ ମୁଇଁ ଦେଖୁଥିଲି, ବହୁତ ସୁନ୍ଦର ଲାଗୁଥିଲା କଡ଼େଇ। 250 ଟଙ୍କା ବାଲାକେ ଥୁଇଦେନି ସାଙ୍ଗେ। ବହୁତଟେ ଛୋଟ, ବହୁତଟେ ଛୋଟ ଥିଲା, ହେଥିର୍ଲାଗି ମୁଇଁ ଥୁଇଦେନି। ବେଲା ପିନ୍ଧା ବାଡ଼ି ବି ଧର୍ନି, ସେଟାକେ ବି 100 ଟଙ୍କା କି କେତେ ଟଙ୍କା ଅଧିକା କହୁଥିଲା, କେତେ ଟଙ୍କା ଗୁଟେ। ତ ମୁଇଁ ଟିକେ ଆଭେଲେବଲ୍ ପଇସା ନି ନେଇକରି ଯାଇଥିଲି। ସତ୍ କହେବାର୍କେ ଗଲେ ମୁଇଁ ଖାଲି ହସ୍ପିଟାଲରେ ଟିକେ ଦେଖେଇ ହେବାର୍ ଲାଗି ଚାହୁଁଥିଲି। ଆଉ ଯିମି ଯଦି ହେନ୍କେ ଜିନିଷ୍ ଘିନି ବେଲେ ପଇସା କେତେବେଲେ ହେଲା। ଫଟୋ ଦୁଇ ଚାରିଟା କ୍ଲିକ୍ କରିଦେନି। ଏବେ କହନି ନା, ଯେନ୍ ଚିକିମିକି ଚିକିମିକି ଜିନିଷ୍ ଦିଶୁଛେ, କହନି ନା, ଯେତେ ଯେତେ ରେଟ୍ ଯେ, ବହୁତଟେ ରେଟ୍। ସାମାନ ଉଠାଲ ମାନେ ରେଟ୍ କହିଦେଲେ ସାଙ୍ଗେ ସାଙ୍ଗେ ଥୁଇଦେବ। ଗୋଟେ ମୁଇଁ ଡଲ୍ଟେ ପଚରାନି, 1000 ଟଙ୍କା ମତେ। ବାକି ଗୋଟେ ହେନେ କଲା ହାତୀଟେ ବହୁତ ବଢ଼ିଆ ଲାଗୁଥିଲା ଆନବାର୍ ଲାଗି। ବାକି ମୋର୍ ଝିଅ ମାନେ ଯେନ୍ତାଟା ଯେ ସୁନା ଝିଅମାନେ ତ କଥା ବହୁତ ମାନସନ୍ କିନି, ହେଥିର୍ଲାଗି ଥାଉ ଥାଉ କହେନି। ଚୁଡ଼ି ଦେଖିନି, ଚୁଡ଼ି 200 ଟଙ୍କା କହେଲା। ଭଗବାନ, ଅନଲାଇନ୍ ସପିଂ ହିଁ ବେଟର୍ ଅଛି। ଦେଖୁନ୍, ଚାରିପଟିଆଟା ଏଇଟା ସୋନାଲି ଲାଗି ନେବାର୍ ଲାଗି ମୁଇଁ ଚାହୁଁଥିନି, ସେଟା 200 ଟଙ୍କା ବଏଲାକେ ଥୋଇଦେନି। ଆଉ ଏଇ କାନରଟା ମାନେ ବି 200, 250, 200, 250। ଏତ୍କି ଟଙ୍କିଆଟା ପିନ୍ଧବାର୍ ଔକାତ୍ ନାଇନ ନା ଆମର୍। ଆମେ ତ 200 250 ଦେଲେ ମିଶୋରେ ଆଚ୍ଛା ଖାସା ଆମ୍କେ ସେଟ୍ଟେ ମିଲିଯାଉଛେ, ତ ଆମେ କାଁ କର୍ମୁ କାନର୍ଟା ଏକ୍ଲା ବୋଲି ଭାବିକରି ମୁଇଁ ନି ଆନି। ଇନେ ବ୍ୟାଗ୍ଟେ ପଚରାନି, ବ୍ୟାଗ୍ଟେ 200 କି 300 ଟଙ୍କା ବୋଲି କହେଲା କି ସାଙ୍ଗେ ସାଙ୍ଗେ ଥୁଇଦେନି। ଖାଲି ଭିଡ଼ିଓ ଟିକେ ଟିକେ କର୍ମା ବୋଲିକରି ସେ ବାବୁକେ ମୁଇଁ କହେନି। ଆର୍ ଏଇଟା ଭିଡ଼ିଓ ଟିକେ ଟିକେ ତାମାନେ ଏଇଟା ବି ଧରିଛେ କ୍ୟାମେରା, ମୋର୍ ଭିଡ଼ିଓ କରୁଛେ। କେତେ କେତେ ସୁନ୍ଦର ଜିନିଷ୍ ଥିଲା, ବାକି କାଁ କର୍ମା, ଏତେ ରେଟ୍ କହୁଥାନ୍ ଯେ କହନିନ। ଇନେ ବି କାଣା ଗୁଟେ ମୁଇଁ ପଚରାନି, କାଚର୍ ଗ୍ଲାସ୍ ପଚରାନି, କିଏ କିଏ ଆସିଲେ ପାଣି ଫାଣି ଦେବାର୍ ଲାଗି। ତ ମତେ କାଚର୍ ଗ୍ଲାସ୍ ବି ଯେତେ କହିଲେ, ବରଂ ଆମେ ଦୁକାନରୁ ନେଇ ନାଇଁ, ଅନଲାଇନ୍ ସପିଂ କରିଦେଲେ ଲାଭ ଅଛି ବୋଲି ଭାବିନି ମୁଇଁ। ଦେଖୁନ୍, ଖୁଲିଥିଲା, ବାକି ଚାରି ପାଞ୍ଚଟା ନ ଖୁଲିଥିଲା। ଦେଖୁନ୍, ଏଇଟା ଗୋଟେ ଲେମ୍ବୁ ଚିପା। ମୁଇଁ ଗୋଟେ ଚାକୁ ଧରିଥିନି, ବହୁତ ସୁନ୍ଦର ଲାଗୁଥିଲା, ଆନବାର୍ ଇଚ୍ଛା ବି ହେଇଯାଇଥିଲା ନ। ଫିର୍ ପଇସା ଏମାଉଣ୍ଟ ତ ନି ନେଇଥି ନା, ପଇସାକେ ଦେଖିକରି ଚୁପ୍ ରହିଗନି। ଚାକୁଟା ବାକି ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଆମେ ଯେତେବେଲେ ମିନାବଜାର ଗନୁ ନା, ବଜାରର୍ ଯେନ୍ ଦୁକାନ ବାଲା ମାନେ ରନ୍ଧା ବଢ଼ା କରୁଥିଲେ, ଏତେ ଟେଷ୍ଟି ଜଣେ ତ ମାଛ୍ ରାନ୍ଧୁଥିଲେ, ବାସ୍ନା ଯେନ୍ ଆସୁଥେ ଯେ କହନି ନ। ଏଇଟା ଦେଖୁନ୍, ବାଘ ମାମୁଁ, ବାଘ ମାମୁଁ ମୁଦି ଦେଖିପାରୁଥିବେ କେନ୍ତା ଦିଶୁଛେ ମୁଦି ମାନେ। ପଲେଇ ଆସ୍ନୁ ଆଉ ଗୋଟେ ଦୁକାନ। ଦୁକାନ ତ ଯେନ୍ ପ୍ରକାର ଡେଙ୍ଗ ମୋର୍ ମୁଡ଼େ ଡେଙ୍ଗେ ରଖିଥାଏ, ସେଇଟା ମୁଇଁ କିଛି ବି ଦେଖି ନି ପାରୁଥାଇ ତଲର୍ଟା। ତ ଏଇନେ ଆମେ ଟିକେ ନ ରହିନୁ ଆରୁ ପଲେଇ ଆସ୍ନୁ। ଇନେ ବୋଧେ ମୁଇଁ, ହଁ, ଇନେ କାଏଁ ଇନେ ନେଇଛେ ମୁଇଁ ଦୀପ ଚାରିଟା।
ଇନେ ନେଇସି ତାରିଆଡ଼। ହଁ, ଏଠାନେ ନେଇଛେ ମୁଇଁ ଦୀପ ଚାରିଟା। ଏନେ ବି ପଚରାନୁ ଗ୍ଲାସ୍, ସେ ସେମ୍ ରେଟ୍, 250 300 ଦେଇକରି କିଏ ଆଉ ଆନୁଛେ ବରଂ। ଏଇଟା ପଲେଇ ଆସିଥିନୁ ନ ଦେଖୁନ୍ ଆମେ। ଏଇଟା ହଉଛେ ସେ ଦୁର୍ଗା ଦାସଙ୍କର କ୍ଲିନିକ୍। କେବେ କିଏ ଆସିଲେ ଆସିବେ, ଭଲ୍ କରସନ୍। ସୋ ଫ୍ରେଣ୍ଡ, ଭିଡ଼ିଓ ଏତ୍କି ଥିଲା। ବାଏ।